ସ୍ୱାଗତ। ପୁଣି ଫେରିବି ସେହି ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାକୁ ଫୋନ କରି ସମର୍ଥନ ଜଣାଇଛନ୍ତି। ତେବେ ବାବଦକୁ ନେଇକି କ'ଣ ରହିଛି ଓଡ଼ିଶାରେ ପ୍ରତିକ୍ରିୟା, ସେ ନେଇକି ସିଧାସଳଖ ଯିବା ସୁମନ୍ତ ପ୍ରତିନିଧିଙ୍କ ପାଖକୁ। ସୁମନ୍ତ, କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା?
ଗୋଟେ ବଡ଼ କଥା ହେଉଛି କେବଳ ସିବିଆଇ ଭର୍ସେସ୍ ପୋଲିସ ନୁହେଁ, ଏଠି ମହାମେଣ୍ଟ ଭର୍ସେସ୍ ମୋଦି। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଦେଖାଦେଇଛି ଯେ ଗୋଟେ ମହାମେଣ୍ଟ ଗୋଟେ ପଟେ, ଗୋଟେ ପଟେ ମୋଦି ଗୋଟେ ପଟେ, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଛି। ଏବଂ ସିବିଆଇ ଇନକ୍ୱାରିକୁ ନେଇକି ମଧ୍ୟ ଅନେକ ଥର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସିବିଆଇର ସ୍ୱଚ୍ଛତା ଆଉ ନିରପେକ୍ଷତା ଉପରେ। ଏପଟେ ପୋଲିସ ମଧ୍ୟ ସକ୍ରିୟ ହୋଇଛି, ଯାହା ଘଟଣା ଘଟିଛି କୋଲକାତାରେ ଏବଂ ଯାହାକୁ ନେଇକି ମଧ୍ୟ ବିରୋଧୀ ମହାମେଳି ହୋଇଛନ୍ତି, ମମତାକୁ ସମର୍ଥନ କରିଛନ୍ତି ବିରୋଧୀ, ଯେଉଁମାନେ ମୋଦି ବିରୋଧୀ ମହାମେଣ୍ଟରେ ସାମିଲ ହୋଇଛନ୍ତି ସେମାନେ ମମତାକୁ ସମର୍ଥନ କରିଛନ୍ତି। ତେବେ ଏହାଦ୍ୱାରା ଗଣତନ୍ତ୍ର ବିପନ୍ନ ହେଉଛି କି ନାହିଁ, ଏହାଦ୍ୱାରା ବର୍ତ୍ତମାନ ଗୋଟିଏ ସଙ୍କଟ ସୃଷ୍ଟି ହେଉଛି କି ନାହିଁ, ଯେଉଁ ପୋଲିସ, ସିବିଆଇ, ସରକାର ଏମାନଙ୍କ ଉପରେ ଯେଉଁ ନେତାଙ୍କ ଉପରେ ଯେଉଁ ଭରସା ଥିଲା ତାହା ଲୋକଙ୍କର ତୁଟୁଛି କି ନାହିଁ, ଏ ସଂକ୍ରାନ୍ତରେ ମତ ନେବା। ଆଜ୍ଞା, ବର୍ତ୍ତମାନ ମୋଟାମୋଟି ଭାବରେ ଯେହେତୁ ଯେତେବେଳେ ଗତକାଲି ଯେଉଁ ଘଟଣା ଘଟିଛି, ଇଏ ଗୋଟେ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଇଏ ଗୋଟେ ଇତିହାସ ହୋଇ ରହିଛି। ବର୍ତ୍ତମାନ ୟାକୁ ଅନେକ କ୍ଷେତ୍ରରେ ବିରୋଧ କରାଯାଉଛି, ଅନେକ ଲୋକ ଏହାକୁ ସମର୍ଥନ କରୁଛନ୍ତି, ଅନେକ ଲୋକ ବିରୋଧ କରୁଛନ୍ତି, କିନ୍ତୁ ଗଣତନ୍ତ୍ର ପ୍ରତି ଏହା ବିପନ୍ନ କି ନାହିଁ ଆପଣ କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ନିଶ୍ଚିତ ଭାବେ କାଲିର ଯେଉଁ ଏପିସୋଡ ହେଇଛି ୱେଷ୍ଟବେଙ୍ଗଲରେ, ଏହା ଗଣତନ୍ତ୍ର ପ୍ରତି ବିପଦ, ଫେଡେରାଲ ଗଣତନ୍ତ୍ର ପ୍ରତି ବିପଦ, ରାଜ୍ୟ କେନ୍ଦ୍ର ସମ୍ପର୍କ ପ୍ରତି ବିପଦ ଏବଂ ବିଶେଷ କରି ଯେଉଁ ଡେଭଲପମେଣ୍ଟ ସେକ୍ଟରରେ ଯଦି ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବା, କେନ୍ଦ୍ର ରାଜ୍ୟର ଯେଉଁ ସହଭାଗିତାରେ ଡେଭଲପମେଣ୍ଟ, ଏହା ପ୍ରତି ମଧ୍ୟ ବିପଦ ହେଇଛି। କେନ୍ଦ୍ର ବିରୁଦ୍ଧରେ ରାଜ୍ୟ, ରାଜ୍ୟ ବିରୁଦ୍ଧରେ କେନ୍ଦ୍ର ଛିଡ଼ା ହେଇଛି, ମୋଦି ବିରୁଦ୍ଧରେ ବିରୋଧୀ ମେଣ୍ଟ, ବିରୋଧୀ ମେଣ୍ଟ ବିରୁଦ୍ଧରେ ମୋଦି ଛିଡ଼ା ହେଇଛନ୍ତି। ଏହା ଏକ ହିଷ୍ଟୋରିକାଲ ବ୍ଲଣ୍ଡର ସିଚୁଏସନ ଦେଖାଦେଇଛି, ଯୋଉଟା ହବା ଉଚିତ ନୁହଁ ଫେଡେରାଲ ଗଣତନ୍ତ୍ରରେ। ଆଜି ସିବିଆଇ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା।
ସିବିଆଇ ପୋଲିସ ଛକା ପଞ୍ଚା କେମିତି ଦେଖୁଛନ୍ତି ଆପଣ?
ଚିଟଫଣ୍ଡ ଦୁର୍ନୀତି ହେଇଛି ଏବଂ ତାକୁ ନେଇକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଏବଂ ସୁପ୍ରିମକୋର୍ଟର ଇନଷ୍ଟ୍ରକ୍ସନରେ ସିବିଆଇ ଯାଇଥିଲା ଗୋଟେ ଇଣ୍ଟରୋଗେଟ୍ କରିବା ପାଇଁ। କିନ୍ତୁ ଏ ଜାଗାରେ ଗୋଟେ ରାଜ୍ୟ ପୋଲିସ ସିବିଆଇକୁ ବିରୋଧ କରି ଏବଂ ତାଙ୍କୁ ଗିରଫ କରିବା, ଇଏ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ବିରୋଧୀ ଏବଂ ସମ୍ପୂର୍ଣ୍ଣ ରୂପେ ଆଇନ ବିରୋଧୀ ମଧ୍ୟ।
ଆପଣ କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ଯେଉଁଠି ଆମର ନେତାମାନେ ସୁରକ୍ଷିତ ନୁହନ୍ତି ବା ସିବିଆଇ ସୁରକ୍ଷିତ ନୁହନ୍ତି, ନେତାଙ୍କ କଥାରେ ଉଠୁ ବସ ହୁଅନ୍ତୁ ସିବିଆଇ। ଆମ ସିବିଆଇ ତ ନିଜେ ଠିକ୍ ନାହିଁ ଭାରତବର୍ଷରେ, ସେ ସମ୍ବିଧାନକୁ କ'ଣ ଠିକ୍ କରିବେ?
କିନ୍ତୁ ପୋଲିସ ସିବିଆଇକି ଅଟକ ମାନେ କଷ୍ଟଡି ଭିତରେ ରଖିବା ଏବଂ ପୁରା ଛକା ପଞ୍ଚା କରିବା ଏହା ଠିକ୍ କି?
ନା, ନିଶ୍ଚିତ ଭାବରେ ଭୁଲ। କାହିଁକିନା କଥାରେ ଅଛି, ନୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ତେଣୁ ଯାହାର ଯେତେ ବଳ ଅଛି ସେ ଶକ୍ତି ସମସ୍ତଙ୍କ ଏରିଆରେ ଲଗାଉଛନ୍ତି। ରାଜନୀତି ବର୍ତ୍ତମାନ ପୁରା ତଳକୁ ପଳେଇଲାଣି, ତଳ କ୍ଷେତ୍ରରେ ରାଜନୀତି ଚାଲୁଛି। ଏଠି ଗରିବକୁ ଦେଖାଯାଉନି। ଯେଉଁ ରାଜନୀତିକି ଆଗାମୀ ଦିନରେ କହୁଥିଲେ ସେମାନେ ମାନେ ଆମର ହେଉଛନ୍ତି ସେବକ, କିନ୍ତୁ ସେସବୁ ବାତାବରଣ ବର୍ତ୍ତମାନ ମରିଗଲାଣି। ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ହତ୍ୟା ହେଇସାରିଲାଣି। ବର୍ତ୍ତମାନ କେବଳ ଚାଲିଛି ବଳ କଷାକଷି। ସିବିଆଇର କେତେ
ଏ ବଳ କଷାକଷିରେ ବର୍ତ୍ତମାନ ଲୋକ ଯେଉଁ ଆସ୍ଥାଭାଜିତ ହୋଇଥିଲେ ନେତାମାନେ, ସିବିଆଇ, ପ୍ରଶାସନିକ ଅଧିକାରୀ ଏବଂ ଗୋଟେ ସିଷ୍ଟମ ଯେଉଁ ରହିଛି, ସେ ସିଷ୍ଟମ ବର୍ତ୍ତମାନ ସିଷ୍ଟମକୁ ଆପଣ କିଭଳି ଦେଖୁଛନ୍ତି?
ସିଷ୍ଟମ ବର୍ତ୍ତମାନ ଫେଲିଓର ହେବାକୁ ବସିଲାଣି। ଗଣତନ୍ତ୍ରରେ ମୁଖ୍ୟ କଥା ହେଲା ସମସ୍ତେ ସମସ୍ତଙ୍କୁ ମାନିବେ, ଆଉ ସମସ୍ତେ ସମସ୍ତଙ୍କୁ ମାନିବେ। ଆଉ ଯଦି ନ ମାନିବେ ତାହେଲେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଗୁଡ଼ା କେମିତି କାୟମ ହେବ? ସେଇଟା ତ କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼। ଆରେ ସମସ୍ତେ ତ ବଡ଼ ହେବ, ଲୋକଙ୍କ ସେବା କରିବ କିଏ?
ସିବିଆଇ ନାଁ ଶୁଣିଲେ, ମୁଁ ଆପଣଙ୍କୁ ମୋ ବ୍ୟକ୍ତିଗତ କଥା କହୁଛି, ସିବିଆଇ ନାଁ ଶୁଣିଲେ ଗାଁ ଗହଳିରେ ଗୋଟେ ଛନକା।
ନିହାତି ଭାବେ ଯେଉଁଭଳି ଭାବେ ଗୋଟେ ପଶ୍ଚିମବଙ୍ଗରେ ସିବିଆଇ ଏବଂ ପୋଲିସ ମୁହାଁମୁହିଁକୁ ନେଇକି ପ୍ରତିକ୍ରିୟା ରଖୁଥିଲେ, କ୍ଷୋଭ ପ୍ରକାଶ ଦେଉଥିଲେ। ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନେ ଶୁଣୁଥିଲେ କି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ପଶ୍ଚିମବଙ୍ଗର ପୋଲିସ ଏବଂ ସିବିଆଇ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ଆଜି ସକାଳୁ ଚଳଚଞ୍ଚଳ ରହିଛି କଟକ ଗୋରାକ ବରହସ୍ଥିତ ତାଙ୍କର ସମାଧିପୀଠ। ବହୁ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ମଧୁବାବୁଙ୍କ ତିରୋଧାନ ଦିବସ ଅବସରରେ ସହର ଭିତରେ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, କ'ଣ ରହିଛି ବର୍ତ୍ତମାନ, କେମିତି ଦେଖୁଛନ୍ତି ପରିବେଶ ଏବଂ ବିଭିନ୍ନ ସ୍ଥାନରେ ଆଜି ତାଙ୍କର ମାଲ୍ୟାର୍ପଣ କରାଯିବ?
ଇତିସ୍ମୃତି, ଦେଖନ୍ତୁ, ଯେଉଁ ନାଁଟିକୁ ନେଇ ପୁରା ଓଡ଼ିଆ ଜାତି ଗର୍ବ କରେ, ପ୍ରତିଟି ଓଡ଼ିଆ ଗର୍ବ କରେ, ସେ ହେଉଛନ୍ତି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କର ଆଜି 85ତମ ଶ୍ରାଦ୍ଧ ଦିବସ, ଆମେ କହିପାରିବା ତିରୋଧାନ ଦିବସ। ଏଇ ମାଟିରୁ 85 ବର୍ଷ ତଳେ ସେ ବିଦାୟ ନେଇଥିଲେ, ମହାପ୍ରଳୟ ତାଙ୍କର ଘଟିଥିଲା। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ, ଯେଉଁଠିକି ମଧୁପ୍ରେମୀମାନେ ଆସି ପହଞ୍ଚିଛନ୍ତି, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି, ଓଡ଼ିଆ ଭାଷାକୁ ଜାତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହେଇ ଉଠିଛନ୍ତି। ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, କଟକର ଯେଉଁ ଗୋରା କବର ରହିଛି, ସମାଧି ପୀଠ ରହିଛି ମଧୁବାବୁଙ୍କର, ସେଠି ବି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ତାଙ୍କର ସମାଧି ପୀଠରେ ଅନେକ ବ୍ୟକ୍ତି ବିଶେଷ, ଅନୁଷ୍ଠାନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାମାନେ ଅଛନ୍ତି। ମହାଶୟ, କେମିତି ଦେଖୁଛନ୍ତି ଆଜିର ଦିନଟିକୁ, କିଭଳି ଭାବରେ ଆଜି କଟକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଟକବାସୀ?
ଆଜି ଦିନଟି ହେଉଛି ଏକ ପବିତ୍ର ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସ ଏ ଓଡ଼ିଆ ଜାତି ପାଇଁ ଯାହା କରିଯାଇଛନ୍ତି, ସେ ଚିରସ୍ମରଣୀୟ ରହିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ଲାଗି ଏ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଛି, ଓଡ଼ିଆ ଭାଷା ସାହିତ୍ୟ ରକ୍ଷା କରାଯାଇପାରିଛି ଏବଂ ଉତ୍କଳ ଓଡ଼ିଶା ଦେଶରେ ବହୁତ କଳକାରଖାନା ପ୍ରତିଷ୍ଠା ହେଇ କର୍ମନିଯୁକ୍ତି ଦିଆଯାଇପାରିଛି। ବିଶେଷ କରି କଟକ ସହରର ସେ ସର୍ବାଙ୍ଗୀନ ଉନ୍ନତି ପାଇଁ ସତତ ଚେଷ୍ଟା କରୁଥିଲେ, ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ ଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ। ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପ ଯାହା ଆମେ ଯଦି ତର୍ଜମା କରିବା, ସେସବୁ ହେଉଛି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏବଂ ଆଜି କଟକ ସହରରେ ମଧୁସୂଦନ ଆଇନ କଲେଜ ହେଉଛି ତାଙ୍କରି ନାଁରେ। ଏହି ଶୈଳବାଳା ମହାବିଦ୍ୟାଳୟ କରିବାରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ବିଭିନ୍ନ ଜାଗାରେ ବିଭିନ୍ନ କଳକାରଖାନା ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ କର୍ମନିଯୁକ୍ତି ମଧ୍ୟ ବହୁତ ସଂଖ୍ୟାରେ ହେଉଥିଲା। ଦେଶର ସ୍ୱାଭିମାନ ରକ୍ଷା କରିବା ତାଙ୍କର ଥିଲା କର୍ତ୍ତବ୍ୟ, ଭାଷା ସାହିତ୍ୟର ସ୍ୱାଭିମାନ ରକ୍ଷା କରିବା ସେ ମଧ୍ୟ ତାଙ୍କର ପ୍ରାଥମିକତା ଥିଲା।
ଏଇ ଜାଗାରେ ତାଙ୍କର ମହାପ୍ରଳୟ ଘଟିଥିଲା ଉପର ମହଲାରେ। ଆପଣ ଏଇ କଲେଜରେ ବି ପାଠ ପଢୁଥିଲେ, ଯାହା ଆମେ ଖବର ପାଇଲୁ। କେମିତି ଦେଖୁଛନ୍ତି ଆଜିର ଦିନଟିକୁ, ଆଉ ତାଙ୍କ ସ୍ମୃତି ରଖି ଆମେ ଠିକସେ କରିପାରୁଛେ?
ଆଜିର ଦିନଟି ହେଉଛି ଗୋଟେ ପୁଣ୍ୟ ଏବଂ ପବିତ୍ରର ଦିନ, କାରଣ ଏଇଠି ବି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଆମେ ସମସ୍ତେ ଆସୁଛୁ, ପାଳନ କରୁଛୁ, କିନ୍ତୁ ଯେଭଳି ଭାବରେ ପାଳନ କରିବା କଥା ସେଭଳି ଭାବରେ କରାଯାଉନାହିଁ। ତେବେ ଉତ୍କଳ ସମ୍ମିଳନୀ ଆମର ସବୁବେଳେ ଠିକ୍ ଭାବରେ ପାଳନ କରେ ଏବଂ ପୂଜ୍ୟ ପୂଜା ସଂସ୍କୃତିକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। ଆମ।
ମହାଶୟ, ଯଦି କହିବା, ଏ ଶୈଳବାଳା ମହିଳା ମହାବିଦ୍ୟାଳୟ ପାଖରେ ଗୋଟେ ସଂଗ୍ରହାଳୟ ମଧ୍ୟ ଅଛି, ଗୋରା କବରରେ ତାଙ୍କର ସମାଧି ପୀଠ ରହିଛି, କଟକରୁ କିଛି ଦୂରରେ ସତ୍ୟଭାମାପୁର ରହିଛି ଜନ୍ମସ୍ଥାନ। ଏସବୁ ସ୍ମୃତି ସହିତ ଜଡ଼ିତ ଯେଉଁ ବିଷୟବସ୍ତୁ ବା ସ୍ଥାନ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଅଛି ଆଜି?
କୁଳବୃଦ୍ଧ ମଧୁସୂଦନଙ୍କର ଜନ୍ମସ୍ଥାନ ଥିଲା ସତ୍ୟଭାମାପୁର ଏବଂ କର୍ମସ୍ଥାନ ଥିଲା ଏଇ ଯେଉଁ ମାଟିରେ ଏବେ ଆମେ ଛିଡ଼ା ହେଇଛେ, ଯେଉଁଠି ଅଧୁନା ଶୈଳବାଳା ମହିଳା ମହାବିଦ୍ୟାଳୟ କାର୍ଯ୍ୟ କରୁଛି। ଏଇଟା ଥିଲା ତାଙ୍କ କର୍ମଭୂମି। ଏଇ ଘର ଉପର ମହଲାରେ ସେ ରହୁଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ଦେଖୁଥିଲେ।
ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଏଭଳି ଯେଉଁଭଳି ଭାବେ କଟକରୁ ସିଧାସଳଖ ଶୁଣୁଥିଲେ କି ପ୍ରତିକ୍ରିୟା, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଶତବାର୍ଷିକ ଉତ୍ସବରେ ବିଭିନ୍ନ ବ୍ୟକ୍ତି ବିଶେଷ ତାଙ୍କୁ ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧା ଅର୍ପଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ referral hospital MKCG medical college ଓ ଏହାର ସାଟେଲାଇଟ୍ ହସ୍ପିଟାଲ ସିଟି ହସ୍ପିଟାଲରେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି। ଏହାର ପ୍ରତିବାଦରେ ଅଭିନବ ଉପାୟରେ ଆନ୍ଦୋଳନ ଚଳାଇ ଆସିଛି ମାନବାଧିକାର ସୁରକ୍ଷା ମଞ୍ଚ। ବିଭିନ୍ନ ଦାବି ନେଇ ମଞ୍ଚ ପକ୍ଷରୁ ଏମକେସିଜି ମେଡିକାଲର ଇଣ୍ଡୋର ବିଭାଗ ସମ୍ମୁଖରେ ଘଣ୍ଟ ପ୍ରତିବାଦ ସଭା କରାଯାଇଛି। ଡାକ୍ତରଖାନାକୁ ଦଲାଲ ମୁକ୍ତ ରଖିବା, ସିସିଟିଭି ଲଗାଇବା ଓ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଦାବି କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ବର୍ତ୍ତମାନ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବେ ଗୋଟେ ଏମକେସିଜି ମେଡିକାଲରେ ଗୋଟେ ସମସ୍ୟା ଲାଗି ରହିଛି ଦୀର୍ଘ ଦିନ ଧରି, ଏନେଇକି କ'ଣ କହୁଛି, କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ଏମକେସିଜି ମେଡିକାଲ କଲେଜ ଆଉଟଡୋର ସାମ୍ନାରେ ଅଛୁ, ଯୋଉଠିକି 80ତମ ଘଣ୍ଟଯାତ୍ରାର ଆୟୋଜନ କରିଛି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ। ବାରମ୍ବାର ଦାବି ପରେ ଯଦିଓ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ଏବଂ ସିଟି ହସ୍ପିଟାଲର କିଛି ଉନ୍ନତି ଆସିଛି, ତଥାପି ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିଛନ୍ତି। ତଥାପି ଏଠାରେ ମେଡିକାଲ ପରିସରକୁ ଦଲାଲ ମୁକ୍ତ କରିବା ପାଇଁ ସିସିଟିଭିର ବ୍ୟବହାର କରିବା, ଲଗାଇବା ଏବଂ ଏହା ସହିତ ଯେଉଁ ମାନବ ସମ୍ବଳର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଆଜି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। କ'ଣ କହିବା ଆଜ୍ଞା, ଆଜିର ଦାବି କ'ଣ ରହିଛି ଆଉ ଯେଉଁ ସିସିଟିଭି କଥା କହୁଛନ୍ତି ଦଲାଲ ମୁକ୍ତ କରିବା ପାଇଁ, ଏହାର ଆବଶ୍ୟକତା କ'ଣ ଅଛି?
ହଁ, ମେଡ଼ିକାଲ MKCG medical ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦଲାଲମାନଙ୍କ କବ୍ଜାରେ ରହିଛି। ଏହି ଦଲାଲମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବା ସେମାନଙ୍କୁ କବ୍ଜା କରିବା ପାଇଁ ଏକମାତ୍ର ଉପାୟ ହେଲା ଯେ CCTV କ୍ୟାମେରାର ବ୍ୟବସ୍ଥା ଦୀର୍ଘ ଦିନରୁ ପ୍ରସ୍ତାବ ହେଇକି ରହିଛି ଏବଂ DRDA BMCକୁ ମଧ୍ୟ 15 ଲକ୍ଷ ଟଙ୍କା ଏଥି ବାବଦରେ CCTV camera ବାବଦରେ ସିଏ ଅଲରେଡ଼ି ମଞ୍ଜୁରୀ ମଧ୍ୟ କରିଛନ୍ତି। କିନ୍ତୁ CCTV camera ଆଜି ପର୍ଯ୍ୟନ୍ତ ଏଠିରେ ଲଗାଯାଇ ପାରିଲା ନାହିଁ ଏବଂ ଦଲାଲଗିରିକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଦ୍ୱିତୀୟ କଥା ଯେ ପେଡ଼ିଆଟ୍ରିକ୍ ବିଭାଗର ଶିଶୁ ବିଭାଗରେ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ରୋଗୀର ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କ ରହିବା ପାଇଁ ବିଶ୍ରାମ କକ୍ଷ ବାବଦରେ ଗ୍ରିଡକୋ ପକ୍ଷରୁ 18 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଶ୍ରାମ କକ୍ଷ ହୋଇପାରିଲା ନାହିଁ, ଯାହାଫଳରେ ଶିଶୁ ବିଭାଗରେ ଅନାବଶ୍ୟକ ଭାବେ ଯେଉଁ ଭିଡ଼ ଜମୁଛି ଏବଂ ପିଲାମାନେ ଶିଶୁମାନେ ଯେଉଁମାନେ ସଂକ୍ରମିତ ହେବାର ମଧ୍ୟ ବହୁତ ଆଶା ରହିଛି। ଏଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପ୍ରତି ନିହାତି ଭାବେ ଦୃଷ୍ଟି ଦେବା।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସାର୍ବଜନୀନ ହେଇଯାଇଛି ଏ ଯେଉଁ ସ୍ୱାସ୍ଥ୍ୟ ସେବା, ଏଠି ମାନବ ସମ୍ବଳର ଅଭାବ ରହିଛି। ନର୍ସ କୁହନ୍ତୁ, ଆଟେଣ୍ଡାଣ୍ଟ କୁହନ୍ତୁ, ଟେକ୍ନିସିଆନ କୁହନ୍ତୁ କିମ୍ବା ଡକ୍ଟର, ଏହାର ଦାବି ମଧ୍ୟ ରହିଛି ଅଭାବ ପୂରଣ କରିବା ପାଇଁ।
ଆପଣ ଜାଣିଛନ୍ତି, 80ତମ ଘଣ୍ଟଯାତ୍ରା ମାଧ୍ୟମରେ ଆମେ ବାରମ୍ବାର ସୁପରିଟେଣ୍ଡେଣ୍ଟଙ୍କୁ କହୁଛୁ, ପ୍ରିନ୍ସିପାଲଙ୍କୁ କହୁଛୁ, କଲେକ୍ଟରଙ୍କୁ କହୁଛୁ, RDCଙ୍କୁ କହୁଛୁ, ତଥାପି ଡକ୍ଟର ପୂର୍ଣ୍ଣ ହୋଇପାରୁନାହାନ୍ତି, ନର୍ସ ପୂର୍ଣ୍ଣ ହୋଇପାରୁନାହାନ୍ତି, ଆଟେଣ୍ଡାଣ୍ଟ ପୂର୍ଣ୍ଣ ହୋଇପାରୁନାହାନ୍ତି, ଏକ୍ସରେ ମେସିନ୍ ଭାଙ୍ଗିଗଲେ ତାକୁ ଠିକ୍ କରାଯାଇପାରୁନି। ତେଣୁ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ଏ ଅବ୍ୟବସ୍ଥା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବାରମ୍ବାର କଲେକ୍ଟର ମହାଶୟଙ୍କୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ନେଉନାହାନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ କବ୍ଜା, ବର୍ତ୍ତମାନ ମେଡ଼ିକାଲ କଲେଜଟା ଦଲାଲମାନଙ୍କ କବ୍ଜାରେ ଭର୍ତ୍ତି ରହିଛି। କାଁ ଭାଁ ଦୃଷ୍ଟାନ୍ତ ଭାବରେ 2 ଜଣଙ୍କୁ ଆରେଷ୍ଟ କଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନେ ଆସିକି ଏଠି ତାଣ୍ଡବ ନୃତ୍ୟ କରୁଛି କି ଲୋକମାନଙ୍କୁ ନେଉଛନ୍ତି।
ଯଦି କହିବା ଆମେ ମେଡିକାଲ ଭିତରେ ଯଦି ସିସିଟିଭି ଲଗାଇବା ଦଲାଲ ମୁକ୍ତ ହେଇପାରିବ?
ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ଭିତରେ ଯଦି ରହିବା ଲଗାଇବା ଦଲାଲ ମୁକ୍ତ କିଛି ଅଂଶରେ କିଛି ଅଂଶରେ ନିଶ୍ଚୟ ଆମର ଫଳବତୀ ସକ୍ସେସ୍ ହେବା। ହସ୍ପିଟାଲ ଏବଂ medical college, hospital medical college ଭିତରେ ନିଶ୍ଚୟ ଲଗାଯାଉ। ଏତିକି ଯଦି ହେବ ନିଶ୍ଚିତ ଭାବରେ ବହୁତ ଆମର ଉନ୍ନତି ହେବ, ଏତିକି ସମସ୍ତଙ୍କର ଆଶା ଅଛି।
ଆମେ ଦେଖିବା ଯଦି ପେଡିଆଟ୍ରିକ୍ ବିଭାଗ କହିବା, SNCU ଅଛି, ପିକୁ ଅଛି, ନିକୁ ଅଛି, କିନ୍ତୁ ଯେଉଁ ପେସେଣ୍ଟ ମାନଙ୍କୁ ବା ପିଲାମାନଙ୍କୁ ନେଇକି ଆସୁଛନ୍ତି ତାଙ୍କ ବାପା ମା, ସେମାନଙ୍କୁ ରହିବା ପାଇଁ ଜାଗା ଟିକେ ନାହିଁ। ଏତେ ବଡ଼ ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏଇଟା।
ଯେଉଁଠି ଶିଶୁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେଥିରେ ତ ବାପା ମା କିମ୍ବା କୌଣସି ରହିବାକୁ ବାଧ୍ୟ, ସେମାନେ ନିଶ୍ଚୟ ରହିବେ, କିନ୍ତୁ ତାର ବ୍ୟବସ୍ଥା କରାଯାଇନି। ଟଙ୍କା ମଞ୍ଜୁରୀ ହେଇସାରିଲା ପରେ ବି କରୁନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ସରକାର ଟିକେ ଦୃଷ୍ଟି ଦେଲେ ବାପା ମା ପିଲା ଉପକୃତ ହେଇପାରନ୍ତି।
ଏ ଯେଉଁ 80ତମ ଘଣ୍ଟଯାତ୍ରା ଯିଏ ହେଉଛି, ଏହାର ପ୍ରଭାବ କେମିତି ପଡ଼ୁଛି?
ନିହାତି ଭାବେ ଗୋଟେ ଏକମାତ୍ର ଦକ୍ଷିଣ ଓଡ଼ିଶାରେ ଥିବା MKCG ମେଡିକାଲରେ ସେଠି ଅବ୍ୟବସ୍ଥା ଲାଗି ରହିଛି ଏବଂ ସମସ୍ୟା ଲାଗି ରହିଛି। ଧନ୍ୟବାଦ ଶକ୍ତିଧର ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ କି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କି ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ referral hospital MKCG medical college ଏବଂ ଏହାର ସାଟେଲାଇଟ୍ ହସ୍ପିଟାଲ ସିଟି ହସ୍ପିଟାଲରେ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି। ଏହାର ପ୍ରତିବାଦରେ ଅଭିନବ ଉପାୟରେ ଆନ୍ଦୋଳନ ଚଳାଇଛି ମାନବାଧିକାର ସୁରକ୍ଷା।